ପାକିସ୍ତାନର ବିଦେଶ ମନ୍ତ୍ରୀ ଇସାକ ଦାର ପୁଣି ଥରେ ଅନ୍ତର୍ଜାତୀୟ ମଞ୍ଚରେ ସିନ୍ଧୁ ଜଳ ସନ୍ଧି କଥା ଉଠାଇଛନ୍ତି। ସେ ୟୁରୋପୀୟ ମଞ୍ଚରେ ଜୋର ଦେଇ କହିଛନ୍ତି ଯେ ସିନ୍ଧୁ ଜଳ ସନ୍ଧି ସ୍ଥଗିତ ହେବା ଅଞ୍ଚଳର ସ୍ଥିରତା ପାଇଁ ପ୍ରକୃତ ବିପଦ ଅଟେ। ଇସାକ ଦାର ଇୟୁ ଭାରତ ପ୍ରଶାନ୍ତ ମନ୍ତ୍ରୀସ୍ତରୀୟ ବୈଠକରେ ଏହି କଥା କହିଛନ୍ତି। ଭାରତ ଚଳିତ ବର୍ଷ ଏପ୍ରିଲରେ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ସିନ୍ଧୁ ଜଳସନ୍ଧିକୁ ସ୍ଥଗିତ କରିଦେଇଥିଲା। ଇସାକ ଦାର କହିଛନ୍ତି, ପାଣିକୁ ସହଯୋଗର ଉତ୍ସ ଭାବରେ ରଖାଯିବା ଦରକାର, ରାଜନୀତିକ ହତିଆର ନ କରାଯିବା ଦରକାର। ମିଡିଆ ରିପୋର୍ଟ ଅନୁସାରେ ସେ ଭାରତ ସହିତ ତିକ୍ତତାକୁ ଶାନ୍ତ କରିବା ଉଦ୍ୟମରେ ଇୟୁ ଉଚ୍ଚ ପ୍ରତିନିଧିଙ୍କ ସମେତ ଅନ୍ତର୍ଜାତୀୟ ସହଯୋଗୀଙ୍କର ପ୍ରଶଂସା କରିଛନ୍ତି। ସିନ୍ଧୁ ଜଳସନ୍ଧି ବ୍ୟତୀତ ପାକିସ୍ତାନ ପୁଣି ଥରେ କାଶ୍ମୀରକୁ ନେଇ ବିଳାପ କରିଛି। ଭାରତ ସ୍ପଷ୍ଟ କରିଛି ଯେ କାଶ୍ମୀର ମାମଲାରେ ଭାରତ ପାକିସ୍ତାନ ମଧ୍ୟରେ ଦ୍ୱିପାକ୍ଷିକ ପ୍ରସଙ୍ଗ ଓ କୌଣସି ତୃତୀୟ ପକ୍ଷର ହସ୍ତକ୍ଷେପ ଗ୍ରହଣ କରାଯିବ ନାହିଁ। ସିଡନୀର non profit Institute for Economics ପିସ୍ର 2025 ecological threat ରିପୋର୍ଟରେ ଗତ ମାସରେ ଦାବି କରାଯାଇଥିଲା ଯେ ପାକିସ୍ତାନର 80% ଚାଷ ସିନ୍ଧୁ ବେସିନ୍ର ପାଣି ଉପରେ ନିର୍ଭର, ପାଣି ଅଭାବର ଗମ୍ଭୀର ବିପଦର ସାମ୍ନା କରୁଛି, କାରଣ ଭାରତ ପାଖରେ ସିନ୍ଧୁ ନଦୀର ପ୍ରବାହ ପରିବର୍ତ୍ତନ କରିବାର କ୍ଷମତା ରହିଛି। 1960 ଚୁକ୍ତି ଅନୁସାରେ ଭାରତ ପଶ୍ଚିମ ନଦୀ ସିନ୍ଧୁ, ଝେଲମ ଓ ଚେନାବର ପାଣି ପାକିସ୍ତାନ ସହିତ ସେୟାର କରିବା ପାଇଁ ସହମତି ହୋଇଥିଲା। ଅନ୍ୟପଟେ ବ୍ୟାସ, ରାଭି ଓ ସତଲେଜ ସମେତ ପୂର୍ବ ନଦୀ ଉପରେ ଭାରତର ନିୟନ୍ତ୍ରଣ ରହିବ। ଏହି ସନ୍ଧି ଅଧୀନରେ ନୂଆଦିଲ୍ଲୀ ପାଣିର ପ୍ରବାହକୁ ସମ୍ପୂର୍ଣ୍ଣ ରୂପେ ଅଟକାଇ ପାରିବ ନାହିଁ କିମ୍ବା ଦିଗ ବଦଳାଇ ପାରିବ ନାହିଁ। କିନ୍ତୁ ରିପୋର୍ଟରେ କୁହାଯାଇଛି ଯେ ଡ୍ୟାମର ଅପରେସନରେ ସାମାନ୍ୟ ପରିବର୍ତ୍ତନ ବି ପାକିସ୍ତାନର ଚାଷୀଙ୍କ ଉପରେ ଭୟଙ୍କର ପ୍ରଭାବ ପକାଇପାରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।